ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ଉଠିଛି, ଥଣ୍ଡା ଥଣ୍ଡା ଲାଗୁଛି, ମୁହଁ ଫୁହଁ ଫୁଲିଲା ଟାଇପ୍ର ଲାଗୁଛି। ହଉ, ଦହି ଫହି ଗୁଡ଼ା ଖିଆ ହେଇଛି ତ ଥଣ୍ଡା ହେବନି ମୋତେ ତ ଆଉ କାହାକୁ ହେବ? ଛାଡ଼, ଯାହା ବି ହଉ, ଖାଇବାଟା ଆଗ ଦରକାର ନା। ତ ସକାଳୁ ସକାଳୁ ଉଠିକି ତ ଏଇଆ ଚାଲ ଭିଡ଼ିଓ ଟିକେ କରିଦେଉଛି। ଆଉ କାମ ତ ବହୁତ ସାରା ଅଛି, ଦହି ବି ପୁଣି ଆହୁରି ଅଛି। ଆଜି ଆହୁରି ଗୋଟେ ବଢ଼ିଆ ଜିନିଷଟେ ମୁଁ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପାଇଁ ରଖୁଛି, ବାଏ ବାଏ।
ତ ସାଙ୍ଗମାନେ, ସକାଳୁ ସକାଳୁ କାଲି ମୁଁ କରିଥିଲି ବୁଟ ଫ୍ରାଏ, ଚଣା ବୁଟ ଫ୍ରାଏ। ତ ଦେଖନ୍ତୁ ଆପଣମାନେ କ'ଣ କ'ଣ ଦରକାର ସବୁ ସେଥିପାଇଁ: ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ମ୍ୟାଗି ମସଲା ଆଉ ଗରମ ମସଲା। ଆପଣମାନେ ନେଇପାରିବେ ମିଟ୍ ମସଲା, ଧନିଆ ଗୁଣ୍ଡ ଆଉ ଯେଉଁ ଜିରା ଗୁଣ୍ଡ। ଏଇଟା ଆଭେଲେବୁଲ୍ ନଥିଲା, ତେଣୁକରି ଏମିତି ନେଇଯାଇଥିଲି। ଜିରା ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ପକାଇ ଦେଇଥିଲି, ଏଇଟା ଭିଡ଼ିଓ କରିପାରିନି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କରୁଛି।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଅଫିସରୁ ତ ଏବେ ଆସିକି ପହଞ୍ଚିଲି, ଆଉ ପୁରା ଥଣ୍ଡା ହେଇକି ଜମା ଭଲ ଲାଗୁନି। କ'ଣ କରିବା, ନାକ ଫାକ ପୁରାପୁରି ମାନେ ଥଣ୍ଡାଟା ପୁରା ହେଇଗଲେ ଯାଇକି ଯାହା ହେବ, ଯଦି ଅଧା ଅଧା ରହିଲେ ମାନେ ଭାରି ଇରିଟେଟ୍ ଟାଇପ୍ର ଲାଗେ, ସେଭଳିଆ ଲାଗୁଛି। ଆଉ ଆଉ କ'ଣ, ରାତିରେ କ'ଣ ଖାଇବାର ଅଛି, କ'ଣ ବନେଇବି, ସେଇଟା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଏଇନା ଆଉ କିଛି କଥା ନାହିଁ, ଆପଣମାନଙ୍କ ସହିତ ରାତିରେ କଥା ହେବି। Bye bye.
ତ ସାଙ୍ଗମାନେ, ତ ରାତିରେ ଆମର ହେଇଥିଲା ଆଳୁ ପରଟା। ସେଥିପାଇଁ ବାସ୍ ମ୍ୟାଡ଼ାମ୍ ନେଇଯାଇଥିଲେ ପିଆଜ ଆଉ ଆମର ଜିରା ଲଙ୍କା ଗୁଣ୍ଡ। ବାସ୍ ସାଧାରେ ସିମ୍ପଲରେ ହେଇଥିଲା। ଆପଣମାନେ ଦେଖନ୍ତୁ, ଜାଣିପାରିବେ କେମିତି ଆଳୁ ପରଟା ହେଇଥିଲା।
ହାଏ ସାଙ୍ଗମାନେ, ତ ମ୍ୟାଡ଼ାମଙ୍କ ରୁମ୍ରୁ ଆସିଲୁ, ଆଳୁ ପରଟା ବନା ହେଇଥିଲା, ଭିଡ଼ିଓ ଆପଣ ଦେଖି ସାରିଥିବେ। ତ ନିଦ ବି ବହୁତ ଲାଗିଲାଣି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ନିଦ ବହୁତ ଜୋରରେ ଲାଗିଲାଣି, ଖାଇକି ପଳେଇ ଆସିଲି, ନିଦ ଲାଗୁଛି। ତ ଗୁଡ଼୍ ନାଇଟ୍, ବାଏ ବାଏ।